ବ୍ରହ୍ମପୁର ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ଟ୍ୟାଙ୍କର ଧକ୍କା ହେବା ଫଳରେ 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ ହୋଇଛନ୍ତି। ଯାତ୍ରୀବାହୀ ବସ୍ଟି ଆସିକାରୁ ବ୍ରହ୍ମପୁର ପଟକୁ ଆସୁଥିବା ବେଳେ ଟ୍ୟାଙ୍କରଟି ବ୍ରହ୍ମପୁରରୁ ଆସିକା ଆଡ଼କୁ ଯାଉଥିଲା। ସମରଝୋଳ ଛକରେ ଟ୍ୟାଙ୍କରଟି ଏକ ଟ୍ରକକୁ ଓଭରଟେକ୍ କରିଯିବାକୁ ଚେଷ୍ଟା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଟ୍ୟାଙ୍କରଟି ଦୁର୍ଘଟଣା ପରେ ରାସ୍ତାକଡ଼ ନିକଟରେ ଥିବା ଏକ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଏହି ରାସ୍ତାରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ଦୁର୍ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଦୁର୍ଘଟଣା ପରେ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା ଟ୍ୟାଙ୍କରଟି। 4 ଜଣ ମୃତ୍ୟୁ ହୋଇଛି 4 ଜଣଙ୍କର ଏବଂ 20ରୁ ଅଧିକ ଏଥିରେ ଗୁରୁତର ହୋଇଛନ୍ତି, ଯାହାଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏ ଦୁର୍ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଛୁ। ବ୍ରହ୍ମପୁର ସମରଝୋଳ ଛକର ଏହି ଦୁର୍ଘଟଣା, ଯାତ୍ରୀବାହୀ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା। ଏ ସଡ଼କ ଦୁର୍ଘଟଣା ସମରଝୋଳ ଛକରେ। ତେବେ ଏ ଦୁର୍ଘଟଣା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଉପସ୍ଥିତ ରହୁଛନ୍ତି। ଅଶୋକ, ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମେ କହିପାରିବା, ଟ୍ୟାଙ୍କର ସହିତ ବସ୍ର ଧକ୍କା, 4 ଜଣଙ୍କ ମୃତ୍ୟୁ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି, 20ରୁ ଅଧିକ ମଧ୍ୟ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ କ'ଣ ଅଧିକ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ଏକ ମର୍ମନ୍ତୁଦ ଏବଂ ଭୟଙ୍କର ଏବଂ ଲୋମଟାଙ୍କୁରା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଇଏ ଦୃଶ୍ୟ ବୟନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। କେବଳ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଟ୍ୟାଙ୍କର ଏବଂ ଏବେ ବର୍ତ୍ତମାନ ହିଁ ଖମ୍ବେଶ୍ୱରୀ ବସ୍କୁ ଏଠୁ କ୍ରେନ୍ ଯୋଗେ ବାହାର କରାଗଲା ଏବଂ ଇଏ ଟ୍ୟାଙ୍କର ଏବଂ ବସ୍ ମୁହାଁମୁହିଁ ଧକ୍କା ଫଳରେ ଦେଖନ୍ତୁ ସେ ପାଖ ଯୋଉ ଦୋକାନ ରହିଥିଲା ସେ ଉପରକୁ ଦୁଇଟି ଗାଡ଼ି ଚଢି ଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତଙ୍କ ଭିତରେ ଅନେକ ଗୁରୁତର ମଧ୍ୟ ରହିଛନ୍ତି। ଗୁରୁତର ମାନଙ୍କୁ ବର୍ତ୍ତମାନ ନିଆଯାଇଛି ଏମକେସିଜିକୁ। ଏବଂ ଦେଖନ୍ତୁ କିଭଳି ଭାବେ ଇଏ ଦୃଶ୍ୟ ଆଜି ବଡି ଭୋରରୁ ପାଖାପାଖି 5ଟା 30 ମିନିଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଫାୟାର ବ୍ରିଗେଡ, ପୋଲିସ ଏବଂ ଅଞ୍ଚଳବାସୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଯଦି କହିବା ତାହେଲେ ଇଏ ବସ୍ଟି ଖମ୍ବେଶ୍ୱରୀ ବସ୍, ଯାହାକି ଭବାନୀପାଟଣାରୁ ବ୍ରହ୍ମପୁର ପଟକୁ ଆସୁଥିଲା ଏବଂ ବ୍ରହ୍ମପୁରରୁ ଏଇ ଟ୍ୟାଙ୍କରଟି ଆସୁଥିଲା। ହେଲେ ଦୁର୍ଘଟଣାର କାରଣ ବର୍ତ୍ତମାନ ଯାହା ଆମେ ପାଇଛୁ, ଯେ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେ ଇଏ ହେଉଛି ନ୍ୟାସନାଲ ହାଇୱେ 59, ଇଏ ଗୋଟେ ଟ୍ରକ୍ ଅଟକିଛି। ଦେଖନ୍ତୁ ଦୁର୍ଗା ମାଧବ, ଯେମିତି ପୂର୍ବରୁ ଗୋଟେ ନିୟମ କରାଯାଇଥିଲା ଯେ ଏନ୍ଏଚ୍ରେ କୌଣସି ଟ୍ରକ୍କୁ ରଖାଯାଇ ପାରିବ ନାହିଁ, ତେବେ ଯାହା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି ଯେ ଇଏ ଟ୍ରକ୍ ହିଁ ହେଉଛି ଦୁର୍ଘଟଣାର ମୂଳ କାରଣ, କାରଣ ଇଏ ଟ୍ରକ୍କୁ ଓଭରଟେକ୍ କଲାବେଳେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳୁଛି। ସକାଳୁ ସକାଳୁ ଏ ଟ୍ରକ୍କୁ ଓଭରଟେକ୍ କରିଥିଲା ଟ୍ୟାଙ୍କର ବ୍ରହ୍ମପୁର ପଟୁ ଆସୁଥିବା ବେଳେ ଏବଂ ଅପର ପଟରୁ ଯୋଉ ଆସୁଥିଲା ଖମ୍ବେଶ୍ୱରୀ ବସ୍, ଘରୋଇ ବସ୍, ସେଇ ବସ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଏବଂ ଯୋଉମାନେ ସବୁ ଅଛନ୍ତି ଅଞ୍ଚଳବାସୀ ବି ପଚାରିବା ଯେ ଦୁର୍ଘଟଣା କେତେବେଳେ ଘଟିଲା, କେତେବେଳେ ହେଲା ଦୁର୍ଘଟଣା?
5ଟା 20ରେ ହେଲା।
5ଟା 20ରେ କଣ କେମିତି କଣ ହେଲା କଣ?
ଗାଡ଼ି, ଏ ଗାଡ଼ି ତ ସେ ଗାଡ଼ି ଯେମିତି ଆସିବା କଥା ଆସୁଥିଲା, ଏ ଗାଡ଼ି
ତ ଯିଏ କେତେ ଜଣ ମରିଛନ୍ତି କଣ?
ସବୁ।
ଆପଣମାନେ ଥିଲେ ସବୁ?
ଆମେ ଆସିଲା ଟିକେ ଲେଟ୍ ହେଇଗଲା, 5ଟା 20ରେ ହିଁ।
ହଁ, କଣ ଦେଖିଲେ ଆସିଲା ବେଳେ ସବୁ?
ନାଇଁ ସାର୍, ଆମେ ବାହାର ବାସିନ୍ଦା।
ତ ନିହାତି ଭାବେ ଯଦି କହିବା 5ଟା 20 ସମୟରେ ବଡି ଭୋରରୁ ଘଟିଛି ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁଭଳି ଭାବେ କ୍ରେନ୍ ଯୋଗେ ବସ୍କୁ ମଧ୍ୟ ହଟାଯାଇଛି ଏବଂ ରାସ୍ତା ଦୁଇ କଡ଼ରେ ମଧ୍ୟ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏବଂ ଦୁର୍ଘଟଣାର ଚିତ୍ର ଯଦି ଦେଖିବା, ଯଦି ଆଉ କିଛି ସମୟ ପରେ ଏଭଳି ଦୁର୍ଘଟଣା ଘଟିଥାନ୍ତା ତେବେ ନିହାତି ଭାବେ ଅନେକ ଜୀବନହାନି ଘଟିଥାନ୍ତା, କାରଣ ଇଏ ହେଉଛି ଗୋଟେ ବ୍ୟବସାୟିକ ସ୍ଥଳୀ ଏବଂ ବ୍ରହ୍ମପୁର ହିଞ୍ଜିଳି ମଧ୍ୟରେ ଯୋଉ ବ୍ୟବସାୟିକ ସ୍ଥଳୀ ରହିଛି ଇଏ ସେଇ ଅଞ୍ଚଳ। ଯଦି ଆଉ ଟିକେ ପରେ ହୋଇଥାନ୍ତା ହୁଏତ ଇଏ ଯୋଉ ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ରୂପେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଇଏ ରହିଛି। ତେବେ ବଡି ଭୋର ହୋଇଛି, ଯାହାଫଳରେ ଇଏ ବସ୍ ଭିତର ଦୋକାନ ଭିତରକୁ ବସ୍ଟି ମାଡ଼ି ଯାଇଥିଲା ଏବଂ ଟ୍ୟାଙ୍କର ମାଡ଼ି ଯାଇଥିଲେ, ଯାହାଫଳରେ ବସ୍ରେ ବସିଥିବା ପାଖାପାଖି 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ସଂଖ୍ୟା ଆହତମାନଙ୍କ ଭିତରେ ମଧ୍ୟ ଅନେକ ଗୁରୁତର ଅଛନ୍ତି, ଯାହାକୁ ନେଇକି ସନ୍ଦେହ ମଧ୍ୟ କରାଯାଉଛି ଯେ ହୁଏତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ମଧ୍ୟ ଅଛି। ତେବେ ଏଇ ଯୋଉ ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ଆମେ କିଛି ପଚାରିବା ଯେ କେତେବେଳେ ହେଲା ଘଟଣା, ଆପଣମାନେ କେମିତି ସବୁ ଜାଣିଲେ ସବୁ?
ନା ଆଜ୍ଞା, ମୁଁ ଜାଣିନୁ ଆଜ୍ଞା।
କେତେବେଳେ ହେଲା ଭାଇ?
ଜାଣିନି ଆଜ୍ଞା।
କିଛି ଜାଣିନାହାନ୍ତି ସବୁ ଆପଣ? ଆଚ୍ଛା, ହଁ, କେତେଟା ବେଳେ ହେଲା ଆଜ୍ଞା?
4ଟା 45 ହେଲା।
4ଟା 45। କଣ ଦେଖିଲେ, କେମିତି ଶବ୍ଦ ହେଲା କଣ?
ଶବ୍ଦ ହେଲା, ଲୋକ କହୁଥିଲେ, ଆମେ ତ ଦେଖିନୁ, ଲୋକ କହୁଥିଲେ ଶବ୍ଦ ବହୁତ ବଡ ଶବ୍ଦ ହେଲା ବୋଲି।
ତାପରେ ଉଦ୍ଧାର କଲେ ଆସିକି ଲୋକ?
ହଁ।
ଆସିଲେ ଲାଷ୍ଟକୁ ଆଉ ଲୋକମାନେ ଉଦ୍ଧାର କଲେ, ଲାଷ୍ଟ ପ୍ରଶାସନ ଆସିକି ସବୁ ଇଏ କଲେ ଆଉ ବାହାର କଲେ।
କଣ କାରଣ କଣ ଯୋଉ ଟ୍ରକ୍ ଓଭରଟେକ୍ କରିଥିଲା?
ସେଇଟା ତ ଆମେ ଜାଣିନୁ। ଦୁର୍ଘଟଣା ହେଲା, ଆମେ ଆସିକି ଦେଖୁଛୁ ଆଉ।
ଉଦ୍ଧାର କଲେ ଆପଣ?
4ଟା 5ଟା 45ରେ, 4ଟା 45ରେ ଏମିତି ହେଇଛି ଘଟଣା।
ବସ୍ ପଛପଟରୁ ଡୋର ଭାଙ୍ଗିକି ଉଦ୍ଧାର କରାହେଇଛି।
ହଁ, ଏମର୍ଜେନ୍ସି ଡୋର।
ଗାଁ ଲକ୍ଷ୍ମୀ, ହଁ, ଏମର୍ଜେନ୍ସି ଡୋର ନାହିଁ ତ, ସେ ଗ୍ଲାସ ଭାଙ୍ଗିକି ସବୁ ଉଦ୍ଧାର କରାହେଇଛି। ସେ ମା କନକ ଦୁର୍ଗା ସେପଟ ସାଇଡରେ ଗୋଟେ ପଞ୍ଜାବୀ ଟ୍ରକ୍ ପାର୍କିଂରେ ଥିଲା, ଆଉ ବ୍ରହ୍ମପୁର ସାଇଡରୁ ଗୋଟେ ଅଏଲ ବୋଝେଇ ଟ୍ରକଟା ଆସୁଥିଲା, ବ୍ରହ୍ମପୁରରୁ ହିଞ୍ଜିଳିକାଟ ଅଭିମୁଖେ ଯାଉଥିଲା। ଇଆଡରୁ ଆମର ଖମ୍ବେଶ୍ୱରୀ ବସ୍ ସିଏ ବ୍ରହ୍ମପୁର ଆଭିମୁଖ୍ୟ ଯାଉଥିଲା। ସେ ଟ୍ରକ୍ ଓଭରଟେକ୍ କଲା ବେଳକୁ ଏ ଟ୍ରକ୍, ଆମର ବସ୍ ତାକୁ ଧକ୍କା ଦେଇ ପୁରା ଏଠି ଗୋଟେ ଚା ଦୋକାନ ଅଛି, ସେ ଚା ଦୋକାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସେଥିରେ ଚା ଦୋକାନୀ ବାଲା, ଚା ଦୋକାନୀ ଭିତରେ ଆମର ସକାଳୁ ସକାଳୁ ଏ ଆଖପାଖ ଅଞ୍ଚଳର ସମସ୍ତ ପରିବା ବ୍ୟବସାୟୀ ମାନେ ସମସ୍ତେ ସେ ଚା ଦୋକାନରେ ପନିପରିବା ରଖି, ଗାଡି ରଖି ସେଇଠି ଚା ଟିକେ ପିଉଥିଲେ।
ଚା ଦୋକାନରେ କେହି କିଛି ନଥିଲେ କିଛି?
ସେମାନଙ୍କୁ ହେଲେ କେତେ ଦୁର୍ଘଟଣା ହେଇ ତା ଭିତରୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ବହୁତ ଲୋକ କ୍ଷୟକ୍ଷତି ହେଇଛି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି।
ନିହାତି ଭାବେ ଯାହା ମୁଁ କହୁଥିଲି ଦୁର୍ଗା, ଯେ ଯୋଉ ଟ୍ରକକୁ ଓଭରଟେକ୍ କରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ
ଅଶୋକ, ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି, ସେ ସମ୍ପର୍କରେ କଣ ସୂଚନା ଆସୁଛି? ବସ୍ରେ କାରଣ ଅନେକ ଯାତ୍ରୀ ଥିଲେ କୁହାଯାଉଛି, 40ରୁ ଅଧିକ ଯାତ୍ରୀ ଥିବା କଥା କୁହାଯାଉଥିଲା।
ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଛି।
ହଁ,
ଅନ୍ୟପଟେ ଗୁରୁତର ମାନଙ୍କୁ ମଧ୍ୟ ଏମକେସିଜିକୁ ପଠାଯାଇଛି ଚିକିତ୍ସା ପାଇଁ। ଦୁର୍ଗା।
ନିହାତି ମୁଁ ଯୋଉଟା ଜାଣିବାକୁ ଚାହୁଁଥିଲି ଅଶୋକ, ଯେ ବସ୍ରେ ଯାତ୍ରୀ ରହିଥିଲେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି? ଅନ୍ୟପଟେ ଯଦି ଦେଖିବା ଟ୍ୟାଙ୍କରରେ ଯୋଉ କର୍ମଚାରୀ ରହିଥିଲେ କିମ୍ବା ବସ୍ର କର୍ମଚାରୀ, ସେମାନଙ୍କ ବିଷୟରେ କିଛି ସୂଚନା ମିଳିପାରିଲାଣି କି? ତେବେ ଇଏ ଦୁର୍ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଥିଲୁ, ଯେଉଁଭଳି ଭାବରେ ମର୍ମନ୍ତୁଦ ଇଏ ସଡ଼କ ଦୁର୍ଘଟଣା ଆମେ କହିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି ଏବଂ 20ରୁ ଅଧିକ ଗୁରୁତର ହୋଇ ଚିକିତ୍ସାଧୀନ ରହିଛନ୍ତି। ତେବେ ଯାହା ସୂଚନା ରହୁଛି, ଖମ୍ବେଶ୍ୱରୀ ନାମକ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ୟାଙ୍କରଟି ଯେତେବେଳେ ଗୋଟିଏ ଟ୍ରକକୁ ଓଭରଟେକ୍ କରିକି ଯାଉଥିଲା ସେ ସମୟରେ ଏ ଦୁର୍ଘଟଣା ହୋଇଥିଲା, ବସ୍ ସହିତ ମୁହାଁମୁହିଁ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଆମ ସହଯୋଗୀ ଅଶୋକ ବ୍ରହ୍ମା ମଧ୍ୟ ଦେଖାଉଥିଲେ ଚିତ୍ର। ଚା ପିଉଥିବା ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ଗାଡ଼ିଟି, ଯାହାଫଳରେ ସେଠାରେ ମଧ୍ୟ କିଛି ଯେଉଁ ଲୋକ ଚା ପିଉଥିଲେ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 4 ଜଣଙ୍କର ସମୁଦାୟ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଦୁଃଖଦ ଖବର ନିହାତି ଭାବରେ ସକାଳୁ ସକାଳୁ ଇଏ ଦୁର୍ଘଟଣା, ସଡ଼କ ଦୁର୍ଘଟଣା। ଟ୍ୟାଙ୍କର ଏବଂ ବସ୍ ମଧ୍ୟରେ ଇଏ ଦୁର୍ଘଟଣା, ଟ୍ୟାଙ୍କର ଏବଂ ବସ୍ ମଧ୍ୟରେ ଦୁର୍ଘଟଣା। ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି, ଲଗାତାର ଆମକୁ ସୂଚନା ଦେଉଛନ୍ତି। ଅଶୋକ, କିଛି ସୂଚନା ମିଳିପାରିଲାଣି କି ଟ୍ୟାଙ୍କରର କର୍ମଚାରୀ ଏବଂ ବସ୍ରେ ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନଙ୍କ ସମ୍ପର୍କରେ କିଛି?
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ବସ୍ର ଯୋଉ ଡ୍ରାଇଭର ରହିଛି ସେ ମଧ୍ୟ ମୃତାହତ ଭିତରେ ରହିଥିବା ଯାହା ସୂଚନା ମିଳୁଛି।
ହଁ,
ଏବଂ ଟ୍ୟାଙ୍କର ଯୋଉ ଅବସ୍ଥା ଯଦି ଆମେ ଦେଖେଇବା, ଟ୍ୟାଙ୍କରଟି କିଭଳି ଭାବେ ଦୁର୍ଘଟଣାରେ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଟ୍ୟାଙ୍କର ଆଗ ପଟଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେବେ ଟ୍ୟାଙ୍କର ଡ୍ରାଇଭରଙ୍କର ମଧ୍ୟ ମୃତ ଘଟିଥିବା ଯାହା ଅଞ୍ଚଳବାସୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ସେମାନଙ୍କର ସଠିକ ପରିଚୟ ଦୁର୍ଗା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ଘଟଣାସ୍ଥଳରେ ହିଁ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଆରମ୍ଭ କରିଦେଇଛନ୍ତି ସେମାନଙ୍କର ରେସ୍କ୍ୟୁ। ଏବଂ ଆପଣ ଦେଖୁଥିବେ ଯଦି ଇଏ ଯୋଉ ଦୋକାନ ଘର ଭିତରେ ଏବଂ ଏଠି ପରିବାର ମଧ୍ୟ ରହୁଛନ୍ତି ଏବଂ ଦୋକାନ ବି ରହିଛି, ଆକୁ ଦୁଇଟି ଯାକ ଗାଡି ଏଇ ଧକ୍କା ପରେ ସେ ତାଙ୍କ ଆଡେ ମାଡି ଯାଇଥିଲେ ଏବଂ ତାଙ୍କ ଘର ଭିତରେ ଦୋକାନ ଭିତରେ ପଶି ଯାଇଥିଲା। ଯଦି ଏଭଳି ଘଟଣା ଯଦି ଆଗରୁ ଯଦି ଘଟିଥାନ୍ତା ତାହେଲେ ତୁରନ୍ତ ନିହାତି ଅଧିକ ଲୋକ ଯୋଉ ନିହାତି ଭାବେ ମୃତ୍ୟୁ ଘଟିଥାନ୍ତା। ଏବଂ ତେବେ ନିହାତି ଭାବେ ଯଦି କଥା ହେବା, ତେବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କଣ ଚାଲିଛି ପଚାରିବା ଯେ ଆପଣମାନେ କେତେବେଳେ ସବୁ ପହଞ୍ଚିଲେ ସବୁ ଏଠି?
ସାର୍, ସକାଳ ଇଏ 5:30 6ଟା ବେଳେ ସମୟ ଆମର ଆସି ପହଞ୍ଚିଲା ହିଞ୍ଜିଳିକାଟୁ। ବାବୁ ଫୋନ୍ କରି ଜଣାଇଲେ ଏ ସାର୍ଙ୍କୁ। ଏ ସାର୍ ଆଉ ଆମ ଷ୍ଟାଫ୍ ଷ୍ଟ୍ରାଇକିଂ ଫୋର୍ସ ସହିତ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ଆସି ସାର୍ ଦୁଃଖ ଭରା କାହାଣୀ କହିଲେ ଆଉ ଛାତି।
କେମିତି କଣ ଉଦ୍ଧାର କାର୍ଯ୍ୟ ସବୁ?
ସାର୍, ଉଦ୍ଧାର କାର୍ଯ୍ୟ ଏତେ ଜୋର କଲୁ ଯେ ସାର୍ 4 ଜଣ ଭିତରେ ଟ୍ରାପ୍ ହେଇଥିଲେ, 4 ଜଣ ମଧ୍ୟ ମରିଯାଇଥିଲେ। 4 ଜଣଙ୍କୁ ଆଉ ସଙ୍ଗେ ସଙ୍ଗେ ତୁରନ୍ତ ଆମେ ବାହାର କରି କଟର ପ୍ଲାଜମା ସାହାଯ୍ୟରେ କଟର ସାହାଯ୍ୟ ବାହାର କରି ତୁରନ୍ତ ଆମେ ସହାୟତା ମେଡିକାଲରେ ପଠେଇଦେଲୁ। ଆଉ 4 ଜଣଙ୍କୁ ବାହାର କରି ଆଉ ଠିକ୍ ଟାଇମରେ।
ଟ୍ୟାଙ୍କର ଡ୍ରାଇଭର?
ଟ୍ୟାଙ୍କର ଡ୍ରାଇଭର ସାର୍ ପତା ନାହିଁ, କିନ୍ତୁ ସେ ବାହାର କରିକି କୁଆଡ଼େ ଛାଡ଼ିକି ପଳେଇଛନ୍ତି।
ନିହାତି ଭାବେ ଯଦି ଅଞ୍ଚଳବାସୀର ମଧ୍ୟ ପ୍ରତିକ୍ରିୟା ନେବା ଯେ କଣ କହିବେ ଆଜ୍ଞା, କେତେବେଳେ ଏ ଘଟଣା ଘଟିଲା?
ଏ 5ଟା ପରେ ହେଲା, 5ଟା ପରେ ଟିକେ ଟିକେ ମାଡ଼ ବାଜିଛି।
ହଁ, ଆପଣ ଥିଲେ?
ହଁ, ମୁଁ ଥିଲି।
ହଁ, କଣ ଦେଖିଲେ?
ଯୋଉଟା ଯୋଉ ଆକ୍ସିଡେଣ୍ଟ ହେଲା, ମୁଁ ଚା ପିଉଥିଲି।
ତାପରେ ଯୋଉ ଶବ୍ଦ ହେଲା ପରେ ମୁଁ ତ ହୋସରେ ନାହିଁ। ଆଉ
ଆପଣ ଦେଖିଲା ବେଳକୁ କଣ ହେଇଛି, ମାନେ କେମିତି କଣ?
ଯୋଉ ଆକ୍ସିଡେଣ୍ଟ ହେଇଯାଇଛି ଅଲରେଡି, ବସଟା ଭିତରକୁ ପଳେଇ ଆସିଛି।
ଟ୍ୟାଙ୍କର ମଧ୍ୟ ପଳେଇ ଆସିଛି।
ଟ୍ୟାଙ୍କର ତ ସାଇଡରେ ଅଛି, ବସଟା ପଳେଇ ଆସିଛି ଭିତରକୁ।
ହଁ ହଁ ହଁ
ତାପରେ ମୁଁ ପଡ଼ିଗଲି। ପଡ଼ିଲା ପରେ ମୋ ଉପରେ ଚା ପଡ଼ିଗଲା ସବୁ।
ଆଚ୍ଛା, ଆପଣ ଚା ପିଉଥିଲେ ଦୁର୍ଘଟଣା ଘଟିଲା?
ହୁଁ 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 ଜରୁର ମୋ ଉପରେ ଚା।
ହଁ, କେତେଟା ସମୟ ହବ ସେତେବେଳେ?
5ଟା ପ୍ଲସ୍ ହବ, 5ଟା 10, 5ଟା 5:10 ହବ।
ଦୋକାନ ଭିତରକୁ ବସଟା ମାଡ଼ିଗଲା?
ମାରିଗଲା।
ହଁ, ସେତେବେଳେ ଅନ୍ୟମାନେ କିଏ କିଏ ଥିଲେ ସବୁ?
ହୁଁ। ଆଉ 4-5 ଲୋକ ତ ଚା ପିଉଥିଲେ, ତାଙ୍କ ତ 2-3 ଲୋକ ତ ଏକ୍ସପାୟାର ହେଇଗଲେ ପରା।
ଚା ପିଇବା ଲୋକ ଭିତରେ ମରିଛନ୍ତି କିଏ?
ଚା ପିଇବା ଲୋକ ମରିଛନ୍ତି ନା, ଜଣେ 2 ଲୋକ ମରିଛନ୍ତି ପିଉଥିଲେ।
ହଁ, ଆଚ୍ଛା, ଆଉ ଯୋଉମାନେ ଚା ପିଉଥିଲେ ରାସ୍ତା କଡ଼ରେ, ସେମାନଙ୍କ ଭିତରେ କିଛି ମୃତକ ଅଛନ୍ତି?
2 ଲୋକ।
ଦୁଇ ଜଣ ଅଛନ୍ତି। ଦୁର୍ଗା, ଶୁଣୁଥିଲେ ଯୋଉ ଆମେ ସନ୍ଦେହ କରୁଥିଲୁ ଯେ ବସ୍ର ଯାତ୍ରୀଙ୍କ ମୃତ୍ୟୁ ଘଟିଥିବ, କିନ୍ତୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ଜଣେ କହୁଛନ୍ତି ଯେ ସିଏ ଚା ପିଉଥିଲେ ଏବଂ ଅନ୍ୟମାନେ ଚା ପିଉଥିଲେ, ଏହି ସମୟରେ ଦୁର୍ଘଟଣା ଘଟିଲା ଏବଂ ଚା ପିଇବା ସମୟରେ ରାସ୍ତା କଡ଼ରେ ଠିଆ ଚା ପିଇବା ସମୟରେ ହଠାତ୍ ଯେ ଏମିତି ଦୁର୍ଘଟଣା ହବ ଏବଂ ସେଇ ଚା ପିଇବା ଭିତରୁ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯୋଉ କେତେବେଳେ ଆପଣ କଣ ଦେଖୁଥିଲେ ସେତେବେଳକୁ? ହଁ, ହେଲେ ଏଇ ଯୋଉ ଦୁର୍ଘଟଣା ବେଳେ ଆଉ କେତେ ଲୋକ ଥିଲେ ଦୋକାନ ଆଗରେ ସବୁ?
ଦୋକାନ ଆଗରେ 4-5 ଲୋକ ତ ଥିଲେ। ଆଉ ସକାଳ ଟାଇମରେ କିଏ ଆସୁଛି?
ଆଉ ଟିକେ ଯଦି ବିଳମ୍ବ ହେଇଥାନ୍ତା ତାହେଲେ ବହୁତ ଲୋକ।
ହଁ, ହେଇପାରେ, ହଁ, ଟିକେ ହେଇପାରେ।
କଣ ଦେଖିଲୁ?
ବହୁତ ବଡ଼ ତ ଆକ୍ସିଡେଣ୍ଟ। ଆମ ଛୋଟବେଳୁ ଏମିତି ଆକ୍ସିଡେଣ୍ଟ ଦେଖିନଥିଲୁ ଆମ ଗାଁରେ। ମାନେ ଆକ୍ସିଡେଣ୍ଟ ଉଭୟ ପଟେ ଦୁଇ ଜଣଙ୍କ ଡ୍ରାଇଭରଙ୍କ ଭୁଲ ଅଛି ଏଠି, କିନ୍ତୁ ଖାଲିରେ ଗୋଟେ 4-5 ଜଣଙ୍କ ଜୀବନ ଗଲା। ସେଥିପାଇଁ ସବୁ ଡ୍ରାଇଭର ମାନଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଗାଡ଼ି ସମସ୍ତେ ସ୍ଲୋ ଚଳାନ୍ତୁ ଏବଂ ଏ ସ୍ଲୋ ଯୋଗୁଁ ଅନ୍ୟ କିଛି ଲୋକଙ୍କ ଯୋଗୁଁ ମରିଯାଉଛନ୍ତି, ତାଙ୍କ ଖାଲିରେ ଜୀବନଟା ଗଲା ଆଜି।
ସେମାନଙ୍କ ଭୁଲ ଯୋଗୁଁ ଅନ୍ୟ ନିରୀହ ଜୀବନ।
ବାସ୍ ବାସ୍ ବାସ୍, ସେମାନଙ୍କ ଭୁଲ ଯୋଗୁଁ ଅନ୍ୟ ନିରୀହ ଲୋକର ଜୀବନ ପଳା ଆଜି।
ଆଜି ଆପଣଙ୍କ ଗାଁରେ ଚା ପିଉଥିବା ବେଳେ ଯେମିତି
ହଁ, 4 ଲୋକ 5 ଲୋକ ଆଜି ଆମ ଗାଁରେ ଡେଥ୍ ହେଇଛନ୍ତି। ଆଉ ଯୋଉମାନେ ଯିଏ ଯାହାର ଚା ଦୋକାନ ତାଙ୍କୁ ବହୁତ ବଡ଼ ଇଞ୍ଜୁର୍ଡରେ ଥିଲେ। ଏତିକି ଧନ୍ୟବାଦ କରିବା ଆମ ଇଣ୍ଡିଆ ଟିମ୍କୁ ଆଉ ଆମର ପୋଲିସ ଟିମ୍କୁ, ଯୋଉମାନେ ଠିକ ଟାଇମରେ ଆସି ପହଞ୍ଚି।
ଇଏ ରାସ୍ତାରେ ସବୁବେଳେ ଗାଡି ସ୍ପିଡ ଯିବା ଆସିବା?
ହଁ, ସବୁବେଳେ ଗାଡ଼ି ସ୍ପିଡ ରହୁଛି, ସେଥିପାଇଁ ଆମେ ସ୍ପିଡ ବ୍ରେକର ବି ଥିଲା, ବର୍ତ୍ତମାନ ସ୍ପିଡ ବ୍ରେକର କରାଯାଇଛି।
ସ୍ପିଡ ବ୍ରେକର ଥିଲା, ସ୍ପିଡ ବ୍ରେକର ନାହିଁ ଏବଂ ସ୍ପିଡରେ ଗାଡି ମଧ୍ୟ ଚଲାଉଛନ୍ତି ଏବଂ ନିରୀହ ଜୀବନ ଯାଉଛି ଡ୍ରାଇଭର ମାନଙ୍କର ସାମାନ୍ୟ ଭୁଲ ଯୋଗୁଁ। ଆପଣ କେତେବେଳେ ଆସିଲେ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, 5:30ରେ ଫାଷ୍ଟ ଇନସିଡେଣ୍ଟଟା ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ଏଟା ରିସିଭ୍ କରିଥିଲା ଏବଂ ସେ ଆସିକି ତାକୁ କାର୍ଯ୍ୟ ଆରମ୍ଭ କରିଥିଲା। ତାପରେ ଇମିଡିଏଟ୍ ଛତ୍ରପୁରକୁ ଇନଫର୍ମେସନ ଦେଇଥିଲା ଏବଂ ଛତ୍ରପୁର ତାର ଦୁଇଟା ଟିମ୍ ଆଉ ବ୍ରହ୍ମପୁର ଷ୍ଟ୍ରାଇକିଂ ଫୋର୍ସ ଟିମ୍, ତାର ପାୱାର ପ୍ୟାକ୍, କମ୍ବିଟୁଲ୍ସ, ଯାହା ଆନୁଷାଙ୍ଗିକ ଉପକରଣ ଆସିକି ତୁରନ୍ତ ଆମେ କାରବାଇ ଆରମ୍ଭ କରିଥିଲୁ। ପ୍ରଥମେ ଦେଖନ୍ତୁ, ଚାପି ହେଇକି ଥିଲେ ଯୋଉ ତିନି ଜଣଙ୍କୁ ଆମେ ଯୋଉ ଚାହା ଦୋକାନ ଉପରେ ବସଟା ଚଢି ଯାଇଥିଲା।
କେତେ ଲୋକଙ୍କୁ ଉଦ୍ଧାର କରିଥିଲେ ଆପଣ? ଛୋଟ ପିଲା ମଧ୍ୟ ରହିଥିବେ, ଛୋଟ ପିଲା ମଧ୍ୟ ରହିଥିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ବି ଦେଖାଇବେ ଯେ ଛୋଟ ପିଲାଙ୍କର ଚପଲ ମଧ୍ୟ ପଡ଼ିଛି, କାରଣ ଇଏ ବସ୍ରେ ସମ୍ପୂର୍ଣ୍ଣ ରୂପେ ଯାତ୍ରୀମାନେ ଆସୁଥିଲେ ଏବଂ ଯାତ୍ରୀମାନଙ୍କ ଭିତରୁ ବହୁ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଇଏ ଛାତି ଥରା ଦୃଶ୍ୟ ବୟାନ କରୁଛି ଯେ ଦୁର୍ଘଟଣା ସମୟରେ କେତେ ଭୟଙ୍କର ଥିଲା ଦୃଶ୍ୟ ଏବଂ କେତେ ଭୟଙ୍କର ରହିଥିଲା। ଲୋକମାନେ ମଧ୍ୟ, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବୟାନ କରୁଛନ୍ତି ଏବଂ ସବୁବେଳେ ନିବେଦନ ମଧ୍ୟ କରୁଛନ୍ତି ଯେ ଏଇ ଯୋଉ ରାସ୍ତା ଦେଇ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେତେବେଳେ ଗାଡ଼ିକୁ ଅନ୍ତତଃ ସ୍ଲୋ ଚଲାଇବା ପାଇଁ, ଯାହା ଆମକୁ ଅଞ୍ଚଳବାସୀ ମଧ୍ୟ ସୂଚନା।
ନିହାତି, ଯେହେତୁ ଛକ ଜାଗା ରହିଛି, ଏ ଦ୍ରୁତ ଗତି ଆଜି ଅଶୋକ ଆମେ କହିପାରିବା ମହାବିପତ୍ତି ସାଜିଛି। ଏ ସ୍ଥାନରେ ଚାରି ଚାରି ଜଣଙ୍କର ଜୀବନ, ଇଏ ଦୁଃଖଦ ଜୀବନ ଚାଲିଯାଇଛି ଆଜି ଆମେ କହିପାରିବା। ବହୁତ ଦୁଃଖଦ ଘଟଣା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଯେଉଁଭଳି ଭାବରେ ଅଶୋକ ବ୍ରହ୍ମା ଆମକୁ ସୂଚନା ଦେଉଥିଲେ, ସେଠାରେ ଦୁର୍ଘଟଣା, ଟ୍ୟାଙ୍କର ଏବଂ ବସ୍ ଭିତରେ ଦୁର୍ଘଟଣା, ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବହୁତ ଦୁଃଖଦ ଦୁର୍ଘଟଣା ଆମେ କହିପାରିବା।